Hi everyone, welcome back to Rashmi Tutorial. ତ ଆଜି ଆମେ ଓଡ଼ିଆ ଗ୍ରାମାର ଏବାଉଟ୍ରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ ସ୍କୁଲ ଟାଇମ୍ରୁ ପଢ଼ିକି ଆସିଛନ୍ତି। ଫିର୍ ବି ଓଡ଼ିଆ ଆପଣମାନଙ୍କ ପାଇଁକା ବହୁତ ବହୁତ ଇମ୍ପୋର୍ଟାଣ୍ଟ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା। ଯାହା ବି ଆପଣ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ପ୍ରିପେୟାର ହେଉଛନ୍ତି, ଓଡ଼ିଆ ଗ୍ରାମାର ତ ଡେଫିନେଟଲି ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁକା। ସେଥିପାଇଁକା ଆଜି ଓଡ଼ିଆ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ହଁ, ଆଉ ଗୋଟିଏ କଥା, ଆପଣମାନେ ଯଦି PDF ପାଇବାକୁ ଚାହୁଁଛନ୍ତି, ଆପଣମାନଙ୍କର PDF ଦରକାର ଅଛି, ତାହେଲେ ପ୍ଲିଜ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇଠି ଜଏନ୍ ହେଇକି ମୁଁ ସେଇଠି PDF provide କରିବି, ୱିଥ୍ କ୍ଲାସ୍ର ଲିଙ୍କ୍ ମଧ୍ୟ 30 ମିନିଟ୍ସ ଆଗରୁ ସେୟାର କରୁଛି, ଆପଣମାନେ ସେଇଠି ପାଇପାରିବେ। ପ୍ରତ୍ୟେକ ଦିନ ଇଭିନିଂ 7 AMରେ ଆମର କ୍ଲାସ୍ ହେଉଛି ଆଉ ମର୍ଣ୍ଣିଂ 8:30 PMରେ, ସରି, ଇଭିନିଂ 7 PM, morning 30 AMରେ ଆମର କ୍ଲାସ୍ ହେଉଛି। ମାନେ ସନ୍ଧ୍ୟା 7ଟା, ସକାଳ 8:30ରେ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା କ୍ଲାସ୍ ହେଉଛି। ଆଉ ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ଲାସ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ମୁଁ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଅଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ମାନେ ଆପଣମାନେ ଜାଣିଛନ୍ତି, MCQ ପଡ଼ିବ। ତ ଫାଷ୍ଟ କହିଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଅପସନ୍ ଏ ମିଶ୍ର ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ସରଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ତ ଆର ଆନ୍ସର୍ ହେଉଛି ଅପସନ୍ ବି ଜଟିଳ ବାକ୍ୟ। ମାନେ ଦୁଇଟା ବା ତତୋଧିକ ହେଲା କି ତାଠୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗୋଟିଏ ଜଟିଳ ବାକ୍ୟ ସୃଷ୍ଟି ହୁଏ। ନମ୍ବର 2, ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? କାହିଁକି ନା ଆପଣମାନଙ୍କର ସ୍କୁଲ ଟାଇମ୍ରେ, ମାନେ ହାଇସ୍କୁଲ ଟାଇମ୍ରେ ଯାହା ବି ଗ୍ରାମାର ପଢ଼ିଥିବେ, ସେଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକା। ତ ଏଇଟା ଆପଣମାନଙ୍କର ହେଉଛି ଜଟିଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ପୁଣି ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ତାମାନେ ଏଇଟା ଜଟିଳ ବାକ୍ୟ। ଆପଣମାନେ ପ୍ରାୟତଃ ଜାଣିଥିବେ, ଫିର୍ ବି ଆମେ ଡିସ୍କସନ୍ କରିବା, କେହି କେହି ଭୁଲି ଯାଇଥିବେ। ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଅପସନ୍ ଏ ଗୌଣ କର୍ମ ପରେ ମୁଖ୍ୟ କର୍ମ, ଅପସନ୍ ବି ମୁଖ୍ୟ କର୍ମ ପରେ ଗୌଣ କର୍ମ, ଅପସନ୍ ସି ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ, ଅପସନ୍ ଡି ସରଳ କର୍ମ ପରେ ଜଟିଳ କର୍ମ। ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଏ, ଗୌଣ କର୍ମ ପରେ ଯେଉଁ ମୁଖ୍ୟ କର୍ମ ଆସେ, ଆମେ ତାହାକୁ ଦ୍ୱିକର୍ମକ କ୍ରିୟାପଦ କହିବା ବା କର୍ମ ପରେ କର୍ମ ବ୍ୟବହାର କରାଯାଏ। ତାପରେ ଆସିଲା 4 ନମ୍ବର, ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ବାକ୍ୟର ଶେଷରେ ବସେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିଥିବ। ଅପସନ୍ ବି ବାକ୍ୟ ମଝିରେ, ଅପସନ୍ ସି ବାକ୍ୟ ଆରମ୍ଭରେ, ଅପସନ୍ ଡି ଆରମ୍ଭରେ ବା ଶେଷରେ। ଏଇଟା ହେଉଛି ଆପଣମାନଙ୍କର ଆରମ୍ଭରେ ବସିପାରିବ ସମ୍ବୋଧନ, ନହେଲେ ଶେଷରେ ବି ବସିପାରିବ। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ସର୍ବନାମ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି ବିଶେଷଣ ପଦ। ଏଗୁଡ଼ାକ ମୁଁ ଆଗରୁ କ୍ଲାସ୍ କରିଛି, ଆପଣମାନଙ୍କ ସହିତ ଡିସ୍କସନ୍ ମଧ୍ୟ କରିଛି, ବିଶେଷ୍ୟ ପଦ କ'ଣ, ବିଶେଷଣ ପଦ କ'ଣ। କିନ୍ତୁ ବାକ୍ୟରେ ଯେତେବେଳେ ଗୋଟେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ହିଁ ବସେ, ଦେନ୍ ଯାଇକି ବିଶେଷ୍ୟ ପଦ ହେଲା କି। ତ ଏବେ ଆସିଲା ଆପଣମାନଙ୍କର 6 ନମ୍ବର, ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ଅପସନ୍ ଏ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। ତ ଯାହାର ଆନ୍ସର୍ ଆପଣମାନଙ୍କର ଅପସନ୍ ଡି ଅବ୍ୟୟ ପଦ। ବୁଝିପାରୁଛନ୍ତି? ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ ଅବ୍ୟୟ ପଦ ବସେ। ତାପରେ 7 ନମ୍ବର, କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। ଅପସନ୍ ଏ ପଚା କଖାରୁ, ଅପସନ୍ ବି ପଚା ଚିଙ୍ଗୁଡ଼ି, ଅପସନ୍ ସି ପଚା ଆଳୁ, ଅପସନ୍ ଡି ପଚା ପରିବା। ହଁ, ଏଇଟା ଆପଣମାନେ ଜାଣିଥିବେ, ଫିର୍ ବି ମୁଁ କହୁଛି, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସିଏ। ଠିକ୍ ଅଛି। ଏଇ ଛୋଟ ଛୋଟ ଜିନିଷ ବି ଆମେ ଭୁଲ କରି ବସିଥାନ୍ତି, ଯେହେତୁ ପ୍ରିପେୟାର ହେଇନଥାନ୍ତି, ସେଥିପାଇଁକା ଏଇ ଛୋଟ ଛୋଟ ଜିନିଷକୁ ଭୁଲ କରନ୍ତି। ମୁଁ ବି ଏକ୍ଜାମ୍ରେ ଭୁଲ କରେ, ଆପଣମାନେ ବି ଭୁଲ କରନ୍ତି, ଏଇଟା ସମସ୍ତଙ୍କ ପ୍ରୋବ୍ଲେମ୍। ଯଦି ପ୍ରାକ୍ଟିସ୍ କରିଥିବା, ଆମର ଏଇ ଛୋଟ ଛୋଟ ମିଷ୍ଟେକ୍ ବି ଭୁଲ ହେବ ନାହିଁ।
ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। କର୍ତ୍ତା ପଦ ରହେ ନା କର୍ମ ରହେ ନା କ୍ରିୟା ରହେ ନା କରଣ କାରକ ରହେ? ଆପଣମାନେ ଜାଣିଛନ୍ତି, କର୍ତ୍ତା ହିଁ ସବୁବେଳେ ଆରମ୍ଭରେ ରହେ, ମାନେ ସବଜେକ୍ଟ। ବୁଝିପାରୁଛନ୍ତି? କାହିଁକିନା ସବଜେକ୍ଟକୁ ନେଇକି ଗୋଟେ ବାକ୍ୟ ଗଢ଼ା। ଦେନ୍ 9 ନମ୍ବର, ବାକ୍ୟ ଶେଷରେ ଡ୍ୟାସ୍ ପଦ ରହେ। କର୍ତ୍ତା ପଦ, କର୍ମପଦ ନା କ୍ରିୟାପଦ ନା ସମ୍ବୋଧନ ପଦ? ଆପଣମାନେ ଜାଣିଛନ୍ତି, ଅପସନ୍ ସି, ବାକ୍ୟ ଶେଷରେ କ୍ରିୟାପଦ ରହେ। ହେଲା କି? କ୍ରିୟା ମାନେ ଭର୍ବ, କ'ଣ କରୁଛି ସବଜେକ୍ଟ ବା କର୍ତ୍ତା କ'ଣ କରୁଛି, ସେଇଟା ଆପଣମାନଙ୍କର ଶେଷରେ ରହେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, ପିଲାମାନେ ମନ ଦେଇକି ପଢ଼ିବେ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଜାଣିଛନ୍ତି, କ୍ରିୟା ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଅଛି। ଆପଣମାନଙ୍କୁ ମୁଁ ସ୍ପୋକେନ୍ ଇଂଲିଶରେ ପଢ଼େଇଛି। ଅପସନ୍ ଏ କର୍ତ୍ତା ପୂର୍ବରୁ, ଅପସନ୍ ବି କର୍ମ ପୂର୍ବରୁ, ଅପସନ୍ ସି କ୍ରିୟା ପୂର୍ବରୁ, ଅପସନ୍ ଡି ବାକ୍ୟ ଆରମ୍ଭରୁ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି, କ୍ରିୟା ପୂର୍ବରୁ। ବୁଝିପାରୁଛନ୍ତି? ନେକ୍ସଟ ଆସିଲା 11 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଏ ସରଳ ବାକ୍ୟ। ମାନେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାକୁ ଆମକୁ ସରଳ ବାକ୍ୟ କୁହାଯାଏ। ଆଉ ଗୋଟେ ଇଜି କ୍ୱେଶ୍ଚନ୍ ଆସିଲା ଆପଣମାନଙ୍କ ପାଇଁକା। ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏଇଟା ଯେ କେହି ବି କହିପାରିବ। ଏବେ ଯିଏ ସ୍କୁଲରେ ପଢ଼ୁଥିବେ ପିଲାମାନେ, ସେ ବି କହିପାରିବେ। ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ତ ଆର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଏ ସରଳ ବାକ୍ୟ। ହେଲା କି? ବହୁତ ଇଜି। ବାପା ବଜାରକୁ ଯାଇ ମାଛ ଆଣିଲେ, ଏଇଟା ତ ଇଜି, ମାନେ ସେଣ୍ଟେନ୍ସଟା ଜଣେ କହିପାରିବ। 13 ନମ୍ବର, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ହେଲା କି? ତ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ବୁଝିହେଲା? ତାପରେ 14 ନମ୍ବର, ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ନାସ୍ତି ସୂଚକ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଡି ଯୌଗିକ ବାକ୍ୟ। ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଆପଣମାନେ ଡିଫରେନ୍ସ ଯଦି ଜାଣିଦେବେ, ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ତ ଯେତେ ବି ସେଇ ରିଲେଟେଡ଼୍ ସେଣ୍ଟେନ୍ସ ଆସିବ ଆପଣମାନେ କରିପାରିବେ। ମୁଁ ଭାବୁଛି ଆପଣମାନେ ବୁଝିଥିବେ ସ୍କୁଲ ଟାଇମ୍ରୁ, ମୋତେ ଆଉ କହିବାକୁ ପଡ଼ିବ ନାହିଁ। କହି ଜାଣିଲେ ଡ୍ୟାସ୍ ସୁନ୍ଦର, କଥା ସୁନ୍ଦର, ଅପସନ୍ ଏ। ଅପସନ୍ ବି ମଥା ସୁନ୍ଦର, ଅପସନ୍ ସି ନଥା ସୁନ୍ଦର, ଅପସନ୍ ଡି ପଥା ସୁନ୍ଦର। ଏଟା ବି ଇଜି କ୍ୱେଶ୍ଚନ୍ ଗୋଟେ। ଏଟା ହେଉଛି କହି ଜାଣିଲେ କଥା ସୁନ୍ଦର, ଅପସନ୍ ଏ। ତାପରେ 16 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଅପସନ୍ ଏ ଖଣ୍ଡବାକ୍ୟ, ଅପସନ୍ ବି ବାକ୍ୟ, ଅପସନ୍ ସି ଉପବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି ବାକ୍ୟ। ଏକ ବା ଏକାଧିକ ପଦ ମିଶିକି ମନର ଗୋଟେ ସମ୍ପୂର୍ଣ୍ଣ ରୂପେ ବା ଏକ୍ଜାକ୍ଟ ଅର୍ଥ, ଏକ୍ଜାକ୍ଟ ମିନିଂ, ଗୋଟେ ବାକ୍ୟ ଏମିତି ଭାବିବା ଯାହାର ମିନିଂ ଥିବ, ସେଇଟାକୁ ଆମେ ବାକ୍ୟ କହିବା। ହେଲା କି? ଏଇଟା ବି ପଢ଼େଇଛି ଆପଣମାନଙ୍କୁ ଆଗରୁ। ନେକ୍ସଟ ଆସିଲା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ଆସକ୍ତି, ଅପସନ୍ ବି ଯୋଗ୍ୟତା, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ପଦବିନ୍ୟାସ। ତ ଆନ୍ସର୍ ଯାହାର ହେଉଛି ଅପସନ୍ ବି ଯୋଗ୍ୟତା। ହେଲା କି? ବାକ୍ୟର ବ୍ୟବହାର କରାଯାଇଥିବା ପଦଗୁଡ଼ିକୁ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଏବେ ଆସିଲା ନେକ୍ସଟ ଆପଣମାନଙ୍କର 18 ନମ୍ବର, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯିବ? ତା ଅପସନ୍ ଗୁଡ଼ାକ ହେଉଛି ବାକ୍ୟାଂଶ ଅପସନ୍ ଏ, ଅପସନ୍ ବି ବାକ୍ୟ, ଅପସନ୍ ସି ବା ଆକାଂକ୍ଷା, ଅପସନ୍ ଡି ଆସକ୍ତି। ତ ଆର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି ଆକାଂକ୍ଷା। ହେଲା କି? ଏବେ ଆସିଲା 19 ନମ୍ବର, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଆକାଂକ୍ଷା, ଅପସନ୍ ବି ଆସକ୍ତି, ଅପସନ୍ ସି ଯୋଗ୍ୟତା, ଅପସନ୍ ଡି ଖଣ୍ଡବାକ୍ୟ। ଆର ଆନ୍ସର୍ ହେଉଛି ଅପସନ୍ ବି ଆସକ୍ତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ।
20 ନମ୍ବର, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପଦାନ କାରକ ପଦଟି କିଏ? ନରେଶ ନା ବ୍ୟବସାୟରୁ ନା ବହୁତ ନା ରୋଜଗାର? ତ ଆର ଆନ୍ସର୍ ହେଉଛି ବ୍ୟବସାୟରୁ, ଯେଉଁଟାକି ଅପଦାନ କାରକ। ଅପଦାନ କାରକ କ'ଣ କିଏମାନେ ଜାଣିଛ, ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିବ। ଲାଇଭ୍ ଚାଟ୍ରେ ଲେଖିବନି, କମେଣ୍ଟ ସେକ୍ସନରେ ଲେଖିବ। ପ୍ରାୟତଃ ଆର୍ଟ୍ସ ପିଲାମାନେ ଭଲସେ ଜାଣିଥିବେ ଅପଦାନ କାରକ କାହାକୁ କୁହାଯାଏ। 21 ନମ୍ବର, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ଅପସନ୍ ଏ ଶିକ୍ଷକ, ଅପସନ୍ ବି ବହିଟିଏ, ଅପସନ୍ ସି ଛାତ୍ରଟିକୁ, ଅପସନ୍ ଡି ଦେଲେ। ତ ଆର ଆନ୍ସର୍ ଆପଣମାନଙ୍କର ହେଉଛି ଛାତ୍ରଟିକୁ। ଶିକ୍ଷକ ଛାତ୍ରଟିକୁ ବହି ଦେଲେ ସମ୍ପ୍ରଦାନ କାରକ। ତମମାନଙ୍କ ପାଇଁକା ହୋମୱାର୍କ ରହିଲା। ଫାଷ୍ଟ ହୋମୱାର୍କ ରହିଲା, ଅପଦାନ କାରକ କାହାକୁ କୁହାଯାଏ, ସମ୍ପ୍ରଦାନ କାରକ କାହାକୁ କୁହାଯାଏ, ଏଗୁଡ଼ା ସବୁ କରିକି ମୋତେ ସେଣ୍ଡ କରିବେ ହୋମୱାର୍କ ଟେଲିଗ୍ରାମରେ, ହେଲା କି? 22 ନମ୍ବର, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ବାକ୍ୟ ନା ଉପବାକ୍ୟ ନା ବାକ୍ୟାଂଶ ନା ଖଣ୍ଡବାକ୍ୟ? ଯାହାର ଆନ୍ସର୍ ହେଉଛି ଅପସନ୍ ଏ ବାକ୍ୟ। ବୁଝିହେଲା? ତାପରେ 23 ନମ୍ବର, ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଅପସନ୍ ଏ ବାକ୍ୟ ଦୃଷ୍ଟିରୁ, ଅପସନ୍ ବି କର୍ତ୍ତା ଦୃଷ୍ଟିରୁ, ଅପସନ୍ ସି ରୂପ ଦୃଷ୍ଟିରୁ, ଅପସନ୍ ଡି ପଦ ସଂହତି। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଡି ପଦ ସଂହତି। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତାପରେ ଆସିଲା 24 ନମ୍ବର, ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ଏଇଟା ଆପଣମାନେ ଜାଣିଛନ୍ତି। ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ଯାହାର ଆନ୍ସର୍ ହେଉଛି ଦୁଇ ଭାଗରେ। ବାକ୍ୟ ରୂପ ହେଉଛି ଦୁଇ ଭାଗ। ତାପରେ ଆପଣମାନଙ୍କର ଆସିଲା 25 ନମ୍ବର, ବାକ୍ୟରେ ପଦାନ୍ୱୟ ଅବ୍ୟୟ ପଦ କେଉଁଠାରେ ବସେ? ବିଶେଷ୍ୟ ପଦ ପରେ, ବିଶେଷଣ ପଦ ପରେ ନା ସମ୍ବୋଧିତ ପଦ ପରେ ନା କ୍ରିୟାପଦ ପରେ? ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି ସମ୍ବୋଧିତ ପଦ ପରେ। 26 ନମ୍ବର, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ନାହିଁ ପଦଟା କେବେ ବସେ ବା କେଉଁଠାରେ ବସେ? କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ। ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଏ କ୍ରିୟାପଦ ପରେ। 27 ନମ୍ବର, ବାକ୍ୟରେ ନ କେଉଁଠାରେ ବସେ? କ୍ରିୟାପଦ ପୂର୍ବରୁ, କ୍ରିୟାପଦ ପରେ, ବାକ୍ୟ ଶେଷରେ, ବାକ୍ୟ ଆରମ୍ଭରେ। ତ ଅପସନ୍ ଏ କ୍ରିୟାପଦ ପୂର୍ବରୁ ନ ପଦ ବସେ। ଆସିଲା 28 ନମ୍ବର, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? କର୍ମପଦ ପରେ, କର୍ମପଦ ପୂର୍ବରୁ, କର୍ମପଦ ପରେ ବା ପୂର୍ବରୁ ବା କ୍ରିୟା ପରେ। ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି କର୍ମପଦ ପରେ ବା ପୂର୍ବରୁ। ନେକ୍ସଟ ଆସିଲା 29 ନମ୍ବର, ବାକ୍ୟରେ ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ପାଞ୍ଚ ଭାଗରେ, ତିନି ଭାଗରେ, ଦୁଇ ଭାଗରେ। ଯାହାର ଆନ୍ସର୍ ହେଉଛି ଚାରି ଭାଗରେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିଥିବେ, ବାକ୍ୟର ଗଠନାତ୍ମକ ରୂପ ଚାରି ଭାଗରେ ବିଭକ୍ତ। ତାପରେ ବାକ୍ୟର ପ୍ରକାୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ପାଞ୍ଚ ଭାଗରେ, ତିନି ଭାଗରେ, ଦୁଇ ଭାଗରେ। ଯାହାର ଆନ୍ସର୍ ହେଉଛି ପାଞ୍ଚ ଭାଗରେ। ବାକ୍ୟର ପ୍ରକାୟାତ୍ମକ ରୂପ ପାଞ୍ଚ ଭାଗରେ ବିଭକ୍ତ। ଇଏ ତ ଥିଲା ଇମ୍ପୋର୍ଟାଣ୍ଟ 30ଟା MCQ। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ କ୍ଲାସ୍କୁ। ତ କ୍ଲାସ୍ଟା କେମିତି ଲାଗିଲା, ଡେଫିନାଇଟଲି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ଆଉ ସମ୍ପ୍ରଦାନ କାରକ, ଅପଦାନ କାରକ କାହାକୁ କୁହାଯାଏ, ମୋତେ କରିକି ହୋମୱାର୍କ ଦେବେ। ତା ସହିତ ହୋମୱାର୍କ ଲେଖି ରଖନ୍ତୁ, ମୁଁ କହୁଛି। ଅପଦାନ କାରକ ନମ୍ବର 1, ନମ୍ବର 2 ସମ୍ପ୍ରଦାନ କାରକ, ତାପରେ ବାକ୍ୟ କାହାକୁ କୁହାଯାଏ ନମ୍ବର 3, ନମ୍ବର 4 ଖଣ୍ଡବାକ୍ୟ କାହାକୁ କୁହାଯାଏ। ଆପଣମାନେ ସ୍କୁଲ ବୁକ୍ରୁ ଖୋଜିବେ, ନହେଲେ ନିଜ ବୁକ୍ରୁ। ତାପରେ ମିଶ୍ର ବାକ୍ୟ କାହାକୁ କୁହାଯାଏ, ଆଉ ଜଟିଳ ବାକ୍ୟ କାହାକୁ କୁହାଯାଏ, ସରଳ ବାକ୍ୟ କାହାକୁ କୁହାଯାଏ। ଏତିକି ଆପଣମାନେ ମୋତେ କରିକି ଟେଲିଗ୍ରାମରେ ସେଣ୍ଡ କରିବେ। ଯଦି ଜାଣିଥିବେ ତ ଭଲ କଥା, ନ ଜାଣିଥିଲେ ବି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆଉ PDFଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ୟାକୁ ପ୍ରିପେୟାର ହେବେ ଭଲସେ। ନେକ୍ସଟ କ୍ଲାସ୍ ଆମେ ସନ୍ଧି ପଢ଼ିବା। ଆଉ କେଉଁ ଚାପ୍ଟର ଆପଣମାନଙ୍କର ନିହାତି ଦରକାର, ଆମେ ଯେଉଁଗୁଡ଼ାକୁ ଭଲସେ କ୍ଲାସ୍ କରିବା, ସେ ରିଲେଟେଡ଼୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ କେଉଁ କେଉଁ ଟାଇମ୍ରେ କ୍ଲାସ୍ କଲେ ଆପଣମାନେ ସାଟିସ୍ଫାଏଡ଼୍ ହେଇପାରିବେ, ତା ସହିତ କେତେ ଟାଇମ୍, ମାନେ ଆମର ଯେଉଁ 8:30 ଆଉ ଇଭିନିଂରେ 7 AM ଦୁଇ ଟାଇମ୍ ହେଉଛି, ଆଉ କରିବା ନା ଏତିକିରେ ଠିକ୍ ଅଛି, ସେ ରିଲେଟେଡ଼୍ ବି କମେଣ୍ଟ କରିବେ। ତ ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you all.